ଏବେ କ୍ରିକେଟ ସିଜିନ୍ ଆରମ୍ଭ ହୋଇଥିବାରୁ ଲୋକଙ୍କ ମଧ୍ୟରେ କ୍ରିକେଟ ନିଶା ଫୁଲ୍ ହୋଇସାରିଛି। ସେମିତି ଏକ ଘଟଣା ଦେଖିବାକୁ ମିଳିଛି ହାଟଡିହି ବ୍ଲକର ସୋସୋ କ୍ରିକେଟ ପଡ଼ିଆରେ। ଭଦ୍ରକ ଜିଲ୍ଲାର ଦୁଇ ଲଢୁଆ କ୍ରିକେଟ ଦଳ ହିଟ୍ ମାଇଣ୍ଡ କ୍ଲବ ଓ ଇମେଜ 11 ମଧ୍ୟରେ ଚାଲିଥିଲା। ଏହି ଖେଳକୁ ଦେଖିବାକୁ ଦର୍ଶକଙ୍କ ନାହିଁ ନଥିବା ଭିଡ଼ ବେଶ୍ ରୋମାଞ୍ଚ କରିଥିଲା ମଧ୍ୟ। ଏ ଖେଳର ମୁଖ୍ୟ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଆୟୋଜକ ସୋସୋ କ୍ଲବ ପିଲାମାନେ ପାଛୋଟି ନେଇଥିଲେ ଏବଂ ଏତେ ମାତ୍ରାରେ ଦର୍ଶକଙ୍କୁ ଦେଖି ଆସିଥିବା ଅତିଥିମାନେ ତାଟକା ମଧ୍ୟ ହୋଇଥିଲେ। ତେବେ ଗ୍ରାମାଞ୍ଚଳର ଏହି କ୍ରିକେଟ ଖେଳକୁ ନେଇ କ'ଣ କହୁଛନ୍ତି ଆୟୋଜକ ଅତିଥିଗଣ, ଆସନ୍ତୁ ଶୁଣିନେବା।
ଅଲ୍ ଓଡ଼ିଶା କ୍ରିକେଟ ଆସୋସିଏସନର ଗାନ୍ଧୀ ୟୁଥ୍ କ୍ଲବ୍ ମାଧ୍ୟମରେ ଯେଉଁ ଆୟୋଜନ କରାଯାଉଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି କରାଯାଇଛି, ଆଜି ଫାଇନାଲ୍ ମ୍ୟାଚ୍। ମୁଁ ବହୁତ ଖୁସି ଅଛି ଏବଂ ଶହ ଶହ 20,000ରୁ ଉର୍ଦ୍ଧ୍ୱ ଦର୍ଶକ ଏଠି ରୁଣ୍ଡ ହେଇଛନ୍ତି। କେତେ ଆନନ୍ଦ ଉତ୍ସାହ ସହିତ ଲାଗୁଛି ଏବଂ ସେମାନେ ଖେଳୁଛନ୍ତି ଏବଂ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ସବୁ ଦର୍ଶକମାନଙ୍କୁ।
ଆଜକୁ 13 ବର୍ଷ ହେଇଗଲାଣି ଅଲ୍ ଓଡ଼ିଶା ସୋସୋ କପ୍ ଉଦ୍ଘାଟନ ହେଇ ଚାଲୁଛି। ଏଠିକାର ବହୁତ ଭଲ ଭାବରେ କ୍ରାଉଡ଼ ହୁଅନ୍ତି। ମିନିମମ୍ 15ରୁ 20 ହଜାର ଦର୍ଶକ ଏଠି ମାହୋଲ ସୃଷ୍ଟି କରନ୍ତି। ତା ସହିତ ଆଜିକାର ମ୍ୟାଚ୍ ଆପଣ ଦେଖୁଛନ୍ତି, କିନ୍ତୁ ଫାଇନାଲରେ ସବୁଆଡ଼େ କ୍ରିକେଟର ନିୟମ ହେଉଛି ଗୋଟିଏ ମ୍ୟାଚ୍ ହେବା କଥା, କିନ୍ତୁ ଯେହେତୁ ଆମର ଟାଇମ୍ ସର୍ଟେଜ୍, ସେ ତାପରେ ଗୋଟେ ଦିନର ମ୍ୟାଚ୍ କେବଳ ଫାଇନାଲ୍ କଲୁ। 10 over, 8 over and 6 over match ତିନିଟା ସେଟ୍ କରିବୁ।
Bureau report, Odia news.
Press the subscribe button to stay updated.